ପୁନେର ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲା। ତେବେ ଲୋହାଗଡ଼ ଦୁର୍ଗରେ ଆଜି ପୁଣି ହୋଇଛି କ୍ରାଇମ୍ ସିନ୍ ରିକ୍ରିଏସନ୍। ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ 2ରୁ 3 ଘଣ୍ଟା ଧରି ସିନ୍ ରିକ୍ରିଏଟ୍ କରିଛି ପୁନେ ପୋଲିସ। ଲୋହାଗଡ଼ ଦୁର୍ଗରେ ହତ୍ୟାକାଣ୍ଡ ସ୍ଥଳ ଦେଖାଇଛି ଚେତନ। କେତନ ସ୍ଥାନରେ ଡମି କଣ୍ଢେଇର ହୋଇଛି ସିନ୍ ରିକ୍ରିଏଟ୍। ଜୁନ୍ 18 ତାରିଖରେ ଲୋହାଗଡ଼ ଦୁର୍ଗରେ ଟ୍ରେକିଂ କରୁଥିବା ସମୟରେ ଯୋଜନା ଅନୁସାରେ ସିଆ ଜୋତା ଫିତା ବାନ୍ଧିବା ବାହାନାରେ ବସିପଡ଼ି ଚେତନକୁ ଇଶାରା ଦେଇଥିଲେ। ଆଉ ସେ ସମୟରେ ପଛରୁ ଆସି ଚେତନକୁ କେତନ ଖାଇ ଭିତରକୁ ଠେଲି ଦେଇଥିଲା ବୋଲି ତଥ୍ୟ ସାମ୍ନାକୁ ଆସୁଛି। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। ଲୋହାଗଡ଼ ଦୁର୍ଗରେ ଆଜି ପୁଣି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି। ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ ସିନ୍ ରିକ୍ରିଏସନ୍ କରିଛି ପୋଲିସ ଏବଂ ଏଇ ଯେଉଁ ସିନ୍ ରିକ୍ରିଏସନ୍ ଚାଲିଲା, 2ରୁ 3 ଘଣ୍ଟା ଧରି କରାଯାଇଛି ଏବଂ କେମିତି ସେମାନେ ଯୋଜନାବଦ୍ଧ ଭାବରେ ହତ୍ୟା କଲେ, କେମିତି ପ୍ଲାନ୍ କରିଥିଲେ ଏବଂ ତା ପୂର୍ବରୁ ସେ ପୁରା କେମିତି କରିଥିଲେ ପ୍ରୟାସ ଏବଂ ସେ ଦିଗରେ ଗୋଟି ଗୋଟି କରି ଅଭିଯୁକ୍ତ ଜଣକ ପୋଲିସକୁ ଦେଖାଇଛି, ଯାହା ପୋଲିସକୁ ଇଏ ବଡ଼ ପ୍ରମାଣ ଭାବରେ ବେଶ ସହାୟକ ମଧ୍ୟ ହେବ। କେତନଙ୍କ ସ୍ଥାନରେ ଡମି କଣ୍ଢେଇର ସିନ୍ ରିକ୍ରିଏଟ୍ କରାଯାଇଛି ଏବଂ ଏ ଯେଉଁ ପୁରା ଚର୍ଚ୍ଚିତ ହତ୍ୟାକାଣ୍ଡକୁ ନେଇ ସାରା ଦେଶରେ ଯେତେବେଳେ ଗୋଟେ ଆଲୋଡ଼ନ ସୃଷ୍ଟି ହୋଇଛି, ସାରା ଦେଶରେ ଚର୍ଚ୍ଚା ହେଉଛି, ୟାର ଭିତରେ ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ। ପାଖାପାଖି 2ରୁ 3 ଘଣ୍ଟା ଧରି ଏ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି।
जो आरोपी है चेतन, उसको लेके हम लोहगढ़ गए थे। जैसे जो भी सिचुएशन हुई थी उस टाइम, वो क्राइम सीन रिक्रिएट हमने आज किया है वहाँ पे। नहीं तो देखिए, हम सब एंगल से जो भी हमें सिचुएशन लगती है उस एंगल से हम तपास कर रहे हैं और जैसे हमें आगे भी इन्वेस्टिगेशन हमारे कुछ जैसे भी मुद्दे निकल के आते हैं उस हिसाब से हम तपास करेंगे।
स्टेटस।
अभी हमने बहुत सारे लोगों से उनसे पूछताछ की है, कई स्टेटमेंट भी हमने दर्ज किए हुए हैं और अभी भी हमारा इन्वेस्टिगेशन चालू है। आज हमने।
ଏ ସମ୍ପର୍କ ଅଧିକ ସୂଚନା ପାଇଁ ମୋ ସହଯୋଗୀ ଅଶ୍ୱିନୀ ସାହୁ ଅଛନ୍ତି ଫୋନ୍ ଲାଇନ୍। ଅଶ୍ୱିନୀ, ଏ ଯୋଉ ଆମେ ଦେଖିଲୁ କେମିତି ଅଭିଯୁକ୍ତ ଚେତନ ଚୌଧୁରୀକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିଛି ପୋଲିସ, ସେ ଗୋଟେ ବଡ଼ ପ୍ରମାଣ ଭାବରେ ଇଏ ବେଶ ସହାୟକ ହେବ।
ନିଶ୍ଚିତ ଭାବରେ କହିପାରିବା ସ୍ୱାଗତିକା, ବର୍ତ୍ତମାନ ଦିନ ଯେତିକି ଗଡୁଛି ପୋଲିସ ତଦନ୍ତରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନୂଆ ନୂଆ ଖିଅ ଆସୁଛି କହିଲେ କିଛି ଭୁଲ ହବନି। ଆମେ ଜାଣିଥିଲେ ଯେ ବିବାହ ପୂର୍ବରୁ ଲାଟେଷ୍ଟ ଅପଡେଟ୍ ଥିଲା ଯେ ସିଆ ଗୋଏଲ ଚେତନଙ୍କ ଠାରୁ 1 କୋଟି ଟଙ୍କା ନେଇଥିଲେ ସପିଂ ନାଁରେ। ଏଇ ଘଟଣା କିନ୍ତୁ ପ୍ରଥମେ ସାମ୍ନାକୁ ଆସିନଥିଲା। 1 କୋଟି ଟଙ୍କା ନବା ପରେ ବି ସେ ନିଜର ଭାବି ପତ୍ନୀଙ୍କୁ ଦୁର୍ଗରୁ ଠେଲି ହତ୍ୟା କରିଛନ୍ତି, ଏହା ଯାହା ଅଭିଯୋଗ ଆସିଛି। ଏବଂ ଏଥିରେ ତାଙ୍କର ସାଥ ଦେଇଥିଲେ ଯୋଉ ପ୍ରେମିକ ଚେତନ ଚୌଧୁରୀ, ଆଜି ତାଙ୍କୁ ପୁଣି ଲୋହାଗଡ଼ ଦୁର୍ଗକୁ ନିଆଯାଇଥିଲା ଏବଂ କେଉଁ ସ୍ଥାନରୁ ସେ ଧକ୍କା ଦିଆଯାଇଥିଲା ବୋଲି ସେ ଜାଣିଛନ୍ତି, ତାଙ୍କୁ ନେଇ ପ୍ରଥମେ ପ୍ରଶ୍ନ କରାଯାଇଥିଲା ଏବଂ ସେ ସବୁ ଜାଗା ଦେଖେଇଥିଲେ। କେତନ ଅଗ୍ରୱାଲଙ୍କ ସ୍ଥାନରେ ଗୋଟିଏ ଡମି ବ୍ୟବହାର କରାଯାଇଥିଲା ବା ଆମେ କହିପାରିବା ଯେ ପ୍ଲାଷ୍ଟିକର ଗୋଟିଏ ରବର କଣ୍ଢେଇ ଆକାରର ଗୋଟିଏ ଶରୀର ରଖାଯାଇଥିଲା ଏବଂ ଏହାକୁ ଧକ୍କା ଦେବା ପାଇଁ ଯେତେବେଳେ ସେ ପୁରା କୁହାଯାଇଥିଲା କେଉଁ ସ୍ଥାନରୁ ତୁମେ ଧକ୍କା ଦେଇଥିଲ, ସେ ପୁରା ଦେଖେଇଛନ୍ତି ଚେତନ ଚୌଧୁରୀ। କିନ୍ତୁ ସ୍ୱାଗତିକା, ଏ ଭିତରେ ଗୋଟେ ସବୁଠାରୁ ବଡ ଜିନିଷ ହଉଛି ଏଇ ଚେତନ ଚୌଧୁରୀ ଯେତେବେଳେ ଲୋହାଗଡ଼ ଦୁର୍ଗକୁ ଯାଉଥିଲେ ସେତେବେଳେ ଗୋଟେ ତାଙ୍କର ଭିଡିଓ ରେକର୍ଡ କରାଯାଇଛି, ତାଙ୍କ ଚାଲିବାର କୌଶଳ କିଭଳି ଥିଲା। ଏହା ରେକର୍ଡ କରିବାର କାରଣ ହଉଛି ସିସିଟିଭିରେ ଯୋଉ ଫୁଟେଜ ଦେଖିବାକୁ ମିଳିଥିଲା, ଯୋଉ ଫୁଟେଜକୁ ଚେତନ ଚୌଧୁରୀଙ୍କର ବୋଲି କୁହାଯାଉଛି, ସେଇ ଚାଲିବା ଶୈଳୀଟିକୁ ଏହା ସହିତ ମେଳ କରାଯିବ, ଯାହାକି ଆଗାମୀ ସମୟରେ ପୁଣି ପୋଲିସ ତଦନ୍ତରେ ଏହା ସହାୟକ ହେବ ବୋଲି କୁହାଯାଉଛି। ଆଉ ପାଖାପାଖି 3 ଘଣ୍ଟା ଧରି ଲୋହାଗଡ଼ ଦୁର୍ଗରେ ଆଜି କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଛି। ଅନୁମାନ କରାଯାଉଛି ଯେ ଆଗକୁ ଏହା ପୂର୍ବରୁ ସିଆ ଗୋଏଲଙ୍କୁ ଆଣି କ୍ରାଇମ ସିନ୍ ରିକ୍ରିଏଟ୍ କରାଯାଇଥିଲା, ଏବେ ଏକାକୀ ଚେତନକୁ ଆଣି କରାଯାଇଛି ଏବଂ ଉଭୟଙ୍କର ଯୋଉ ଭିଡିଓ ରେକର୍ଡ ହେଇଛି ଏହାକୁ ମେଳ କରାଯିବ ଯେ ଦୁଇ ଜଣ ଯାକ କେତେ କଥା ଲୁଚଉଛନ୍ତି, କେଉଁ କଥାକୁ ସତ କହୁଛନ୍ତି, କଣ କଣ ମିଶି ଯାଉଛି, କଣ କଣ ଡିଫରେନ୍ସ ରହୁଛି। ଆଉ ଦ୍ୱିତୀୟ କଥା ହଉଛି ଯେ ଜୁଲାଇ 3 ତାରିଖ ପର୍ଯ୍ୟନ୍ତ ଉଭୟଙ୍କର ହାଜତ ମିଆଦ ବୃଦ୍ଧି ହେଇଛି, ଅର୍ଥାତ୍ ଆଗାମୀ 3 ତାରିଖ ପର୍ଯ୍ୟନ୍ତ ଉଭୟଙ୍କୁ ପୁଣି ସାମ୍ନାସାମ୍ନି ଆଉ ଥରେ ଜେରା କରାଯିବାର ସମ୍ଭାବନା ଅଧିକ ରହିଛି। ଏ ସମ୍ପର୍କରେ ବର୍ତ୍ତମାନ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବ ବୋଲି ମହାରାଷ୍ଟ୍ର ସରକାର ଯୋଉ ନିଷ୍ପତ୍ତି ଦେଇଛନ୍ତି, ବର୍ତ୍ତମାନ ଅନୁମାନ କରାଯାଉଛି ଯେ ଖୁବ ଯୁଦ୍ଧକାଳୀନ ଭିତରେ ବର୍ତ୍ତମାନ ଏ ତଦନ୍ତ ଆଗଉଛି ଏବଂ ବର୍ତ୍ତମାନ ଦୁଇ ଦୁଇଟି କ୍ରାଇମ ସିନ୍ ରିକ୍ରିଏଟ୍ ହେବା ପରେ ଆଉ କଣ ନୂଆ ଖୁଲାସା ସାମ୍ନାକୁ ଆସିବ ତାକୁ ଅପେକ୍ଷା କରାଯାଇଛି।
ନିଶ୍ଚିତ ଭାବରେ ବର୍ତ୍ତମାନ ସମୟରେ ଯେଉଁ 2ରୁ 3 ଘଣ୍ଟା ଧରି କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇଛି, ଏହା ମଧ୍ୟ ବେଶ ଆମେ କହିପାରିବା ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଲୋହାଗଡ଼ ଦୁର୍ଗରେ ଯେଉଁଭଳି ଭାବରେ ବିଭତ୍ସ ଭାବରେ ହତ୍ୟା କରାଗଲା, ଏହାକୁ ନେଇ ଅଭିଯୁକ୍ତ ଆଜି ଡେମୋ ଦେଖାଇଛି, ଅର୍ଥାତ୍ ପୁରା ଗୋଟି ଗୋଟି କରି ଦେଖାଇଛି, ଯାହା ପ୍ରମାଣ ଭାବରେ ପୋଲିସକୁ ମଧ୍ୟ ବେଶ ସହାୟକ ହୋଇପାରେ। ଧନ୍ୟବାଦ ଅଶ୍ୱିନୀ।
कहना चाहते हो क्या?